ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 59 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲୁ। ଏହି ଅଧ୍ୟାୟରେ ଆମେ 60 ଛାନ୍ଦକୁ ଗୀତ, ସ୍ୱର, ବାଦ୍ୟ, ତାଳ, ଲୟ ସହିତ ସୁନ୍ଦର ଭାବରେ ବ୍ୟାଖ୍ୟା କରିବା।
ଧୀରେ ଛାନ୍ଦ ପ୍ରେମ ରସ ସିନ୍ଧୁ,
ବୁଦ୍ଧି ମନ୍ଦର ମନ୍ଥନରେ ସାଧୁ,
ଲଭିଲେ ଭାବ ଦିବ୍ୟ ରତ୍ନାବଳୀ।
ଅମୃତ ଜୀବ ଅନାୟାସେ ମିଳି, ସୁଖ ଶ୍ରୀ ଲଭିବ, ସୁଖ ଶ୍ରୀ ଲଭିବ,
ସୁଖ ଶ୍ରୀ ଲଭିବ, ସୁଖ ଶ୍ରୀ ଲଭିବ, ଆନନ୍ଦ କଲ୍ଲୋଳରେ ମଗ୍ନ ହେବ।
ରାଧା କୃଷ୍ଣ ଭେଟ ହେବ ନିକଟେ,
ଏମନ୍ତ ଜାଣି ସଜନୀ ଉଚ୍ଚାଟେ,
ନିଜ ନିଜ ଭାବ ଅବଲମ୍ବନେ,
ଭାଳନ୍ତି ପରସ୍ପରେ ଅନୁଅନେ। ଥାଉଁ ଥାଉଁ ଘଟ, ଥାଉଁ ଥାଉଁ ଘଟ,
ଥାଉଁ ଥାଉଁ ଘଟ, ଥାଉଁ ଥାଉଁ ଘଟ, କେବେ ଦେଖାଯିବ ଯୁଗଳ ଭେଟ।
କଳ୍ପଲତା ତନୁ ସଜାଡ଼ି ବେଶେ,
ଅଭିସାର କି କରାଇବା ତୋଷେ,
ଜୟ ଗାନ୍ଧର୍ବିକେ ମଣିମା କହି।
ପହଣ୍ଡ ମଣାଇବା ଭାଗ୍ୟ କାହିଁ, ପଟୁଆ ରହିବା, ପଟୁଆ ରହିବା,
ପଟୁଆର ହେବା, ପଟୁଆର ହେବା, ଗହଣେ ନାନା ଖଟଣି ଖଟିବା।
60 ଛାନ୍ଦରେ ସଖୀମାନଙ୍କର ଉତ୍କଣ୍ଠା ବର୍ଣ୍ଣନା କରାଯାଇଛି। ରାଧାରାଣୀ କୃଷ୍ଣଙ୍କ ପ୍ରତି ବା କୃଷ୍ଣଙ୍କ ପ୍ରାପ୍ତି ଆଶାରେ ଉତ୍କଣ୍ଠିତ ହେବା ବେଳେ ଭଗବାନ କୃଷ୍ଣଚନ୍ଦ୍ର ମଧ୍ୟ ରାଧାରାଣୀଙ୍କର ପ୍ରେମ ପାଇବା ପାଇଁ ପ୍ରୟାସୀ ହେଉଛନ୍ତି। ତାଙ୍କର ପ୍ରତ୍ୟାଶା ମଧ୍ୟ ଘନ ଘନ ବୃଦ୍ଧିପ୍ରାପ୍ତ ହେଉଛି। କିନ୍ତୁ ରାଧାକୃଷ୍ଣଙ୍କୁ ଯୁଗଳ କରାଇବା ପାଇଁ, ମିଳନ କରାଇବା ପାଇଁ ସଖୀମାନଙ୍କର ଉତ୍କଣ୍ଠା ଏ 60 ଛନ୍ଦରେ ବର୍ଣ୍ଣନା କରାଯାଇଛି। କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ନିଜେ ଗର୍ବର ସହିତ କହୁଛନ୍ତି, ଏ ଛାନ୍ଦ ହେଉଛି ପ୍ରେମ ରସ ସିନ୍ଧୁ, ପ୍ରେମ ରସର ସାଗର ଏବଂ ବୁଦ୍ଧି ରୂପକ ମନ୍ଦର ଦ୍ୱାରା ଏହାକୁ ମନ୍ଥନ କରିବେ ସାଧୁମାନେ, ସେମାନେ ଦିବ୍ୟ ରତ୍ନ ଲାଭ କରିବେ। ସାଗର ମନ୍ଥନରୁ ଯେମିତି ରତ୍ନ ଲାଭ କରିଥିଲେ ଦେବତାମାନେ, ସେହିପରି ସାଧୁମାନେ ତାଙ୍କର ବୁଦ୍ଧି ରୂପକ ମନ୍ଦର ପର୍ବତ ଦ୍ୱାରା ଏ ଛାନ୍ଦ ରୂପକ ପ୍ରେମ ରସ ସାଗରକୁ ମନ୍ଥନ କରି ଅନେକ ଦିବ୍ୟ ରତ୍ନ ଲାଭ କରିବେ, ଅମୃତ ମଧ୍ୟ ଲାଭ କରିବେ। ଅନାୟାସରେ ସୁଖ ଶ୍ରୀ ଲଭିବା, ସମୁଦ୍ରରୁ ଯେମିତି ଲକ୍ଷ୍ମୀ ଜନ୍ମ ହୋଇଥିଲେ ସେମିତି ସୁଖ ରୂପକ ଶ୍ରୀ ବା ଲକ୍ଷ୍ମୀକୁ ଲାଭ କରିବ, ଆନନ୍ଦ କଲ୍ଲୋଳରେ ମଗ୍ନ ହେଇଯିବ ଜୀବ। ସଖୀମାନେ କହୁଛନ୍ତି, ଅତି ନିକଟରେ ଆମେ ରାଧାକୃଷ୍ଣଙ୍କର ଭେଟ କରାଇବା। ନିଜେ ଆମେ ସଖୀମାନେ ପରସ୍ପର କିପରି ଭାବରେ ଉଲ୍ଲସିତ ହେବା, ଏହିପରି ଆନୁ ଆନ ଜଣକୁ ଜଣ ପରସ୍ପର ଭାଳୁଛନ୍ତି। ଇଏ ଘଟ ଥାଉଁ ଥାଉଁ, ଏ ଦେହ ଥାଉ ଥାଉ, ଏ ଦେହ ଦେଖିବ ବା ଅନୁଭବ କରିବ, ଏ ଆଖି ଦେଖିବ କ'ଣ ନା ରାଧାକୃଷ୍ଣଙ୍କର ମିଳନ କେବେ ଦେଖାଯିବ, ଯୁଗଳ ଭେଟ। କଳ୍ପଲତା ତନୁ ସଜାଡ଼ି, କଳ୍ପଲତା ପରି ତନୁ ଶରୀର ଯାହାର, ସେ ରାଧାରାଣୀଙ୍କର ଶରୀରକୁ ଆମେ ସଜେଇବା, ତାଙ୍କୁ ଅଭିସାରିକା କରାଇବା। ଜୟ ଗାନ୍ଧର୍ବିକେ ଜୟ ମଣିମା କହି ପହଣ୍ଡ ମଣାଇବା। ଗାନ୍ଧର୍ବିକେ ମାନେ ଗନ୍ଧର୍ବ ବିଦ୍ୟା ପ୍ରବୀଣା ବା ନୃତ୍ୟ ବିଦ୍ୟା ପ୍ରବୀଣା ହେଉଛନ୍ତି ରାଧାରାଣୀ। ତାଙ୍କ ପଟୁଆର, ତାଙ୍କ ରୋଷଣୀରେ ଆମେ ଯିବା, ତାଙ୍କ ଗହଣରେ ନାନା ଖଟଣି ଖଟିବା, ଆମର କାର୍ଯ୍ୟ ସେବା କାର୍ଯ୍ୟ ଆମେ କରିବା।
ମିଳିକାନନେ ନାନା ଯନ୍ତ୍ର ଧରି,
ବାଇବା ଗାଇବା ରାଗ ଉଚ୍ଚାରି,
ପଦ ପଦ କେ ହୋଇ ରହ ରହ।
ପୁଛିବେ କେତେ ଦୂରେ ବନ୍ଧୁ କହ, ଦେଖି ପ୍ରେମାଳସ, ଦେଖି ପ୍ରେମାଳସ,
ଦେଖି ପ୍ରେମାଳସ, ଦେଖି ପ୍ରେମାଳସ, କହିବା ନିକଟେ ହେବା ପ୍ରବେଶ।
କେ ମାର୍ଗ ମାଝି ପାଏଡ଼ା ପାଡ଼ିବ।
କେ ଚନ୍ଦ୍ର ଚନ୍ଦନ ପୁଷ୍ପ ସିଞ୍ଚିବ।
କେ ଛତ୍ର ଆଢ଼ିଣୀ ପଙ୍ଖା ଚାମର।
ଧରିବ ହରିବ ମନ ଧନୀର। ହୋଇ ସୁଖ ଭାଗି, ହୋଇ ସୁଖ ଭାଗି।
ହୋଇ ସୁଖ ଭାଗି, ହୋଇ ସୁଖ ଭାଗି। କେ କରାଉଥିବ ବିଡ଼ିଆ ଲାଗି।
କେ ଜଳ ଭରି ଭରି ପଛେ ଥିବ।
କେ ପିକ ପରି ଖାକୁ ଯୋଗାଇବ।
କେ ହସି ଧୂପ କାଠି କି ଘଷିବ।
କେ ଭଙ୍ଗୀ ଇଙ୍ଗିତରେ ରସାଇବ।
ଥାଉଁ ଥାଉଁ ଯିବ, ଥାଉଁ ଥାଉଁ ଯିବ, ଏ ଭାଗ୍ୟ ପୁଣି ସତେ ଦେଖାଯିବ।
ଥାଉଁ ଥାଉଁ ଯିବ, ଥାଉଁ ଥାଉଁ ଯିବ।
ଥାଉଁ ଥାଉଁ ଯିବ, ଏ ଭାଗ୍ୟ ପୁଣି ସତେ ଦେଖାଯିବ। ସଖୀମାନେ ଭାଳୁଛନ୍ତି ରାଧା କୃଷ୍ଣଙ୍କୁ ଭେଟ କରାଇବା, ନାନାବିଧ ବାଦ୍ୟଯନ୍ତ୍ର ଧରି ଆମେ ଗୀତ ଗାଇବା, ବାଇବା ଏବଂ ଉଚ୍ଚରେ ଉଚ୍ଚାରଣ କରିବା ସୁନ୍ଦର ସେଇ ଆନନ୍ଦମୟ ମଧୁର ତାନକୁ ପଦ ପଦକେ ରହ ରହ କହୁଥିବା, ଆଉ କେତେ ଦୂରରେ ବନ୍ଧୁ ଅଛନ୍ତି, ଏହିପରି ପ୍ରେମାଳସ ଭାଷାରେ ଉଚ୍ଚାଟରେ ନିକଟରେ ପ୍ରବେଶ ହେବା। କିଏ କୃଷ୍ଣଙ୍କ ପ୍ରାପ୍ତି ମାର୍ଗରେ ତାକୁ ମାର୍ଜନା କରି ବା ତାଙ୍କୁ ପହରି ଦେଇ ସେ କ'ଣ କରିବ ନା ଫୁଲ ସିଞ୍ଚିବ, ପାୟଡ଼ା ପାଡ଼ିବ, ବା ପାୟଡ଼ା ପାଡ଼ିବ ମାନେ ଯେଉଁଥିରେ ପାଦ ଦେବେ ସୁନ୍ଦର ଗାଲିଚା ସେ ପାରିବ। କିଏ ଚନ୍ଦ୍ର ଚନ୍ଦନ ପୁଷ୍ପ ସିଞ୍ଚିବ, ଯେମିତି ଆମର ଛେରା ପହରା ହୁଏ, ମଣିମା ବିଜେ କରିବେ, ଠିକ୍ ସେହିପରି ରାଧାରାଣୀଙ୍କୁ ବିଜେ କରାଇବା। କିଏ ଚନ୍ଦ୍ର ଚନ୍ଦନ ପୁଷ୍ପ ବିଞ୍ଚିବ, କିଏ ଛତ୍ର ଆଡ଼ଣୀ ପଙ୍ଖା ଚାମର ଏସବୁ ଚାଳନା କରିବ ଏବଂ ହରିକୁ ଭେଟିବାକୁ ଯାଉଥିବା ଧନୀଙ୍କର ମନକୁ ସେ ହରିବ, ସୁଖ ଭାଗି ହେବ। ବିଡ଼ିଆ ପାନ ଆମେ ଦେବା, ରାଧାରାଣୀ ଭୋଜନ କରିବ। ଆଉ କ'ଣ କରିବା ନା ଜଳ ଝରି ଭରି, ଜଳରେ ଝରିକୁ ଭରିଥିବା ପଛରେ ଥିବା କେତେବେଳେ ଦରକାର ହେଲେ ତାଙ୍କୁ ଦେବା, କେତେବେଳେ ପାନ ପିକ ପକାଇବା ପାଇଁ ପିକଦାନୀକୁ ସଜ କରିଥିବା, କେତେବେଳେ ଧୂପକାଠିକୁ ଘଷି ବା ଧୂପକାଠିକୁ ଲଗାଇବା, ଝକମକି ଘଷି ଧୂପକାଠି ଲଗାଇବା, କିଏ ଭଙ୍ଗୀ ଇଙ୍ଗିତରେ ତାଙ୍କୁ ରସେଇବା। ଏଇ ଭାଗ୍ୟ ସତେ କ'ଣ ଆମର ଦେଖାଯିବ। ସଖୀମାନେ ବ୍ୟାକୁଳ ହେଲେଣି ରାଧାକୃଷ୍ଣଙ୍କର ମିଳନ ପାଇଁ।
ମାଧବ କାଳେ ମାଧବ ସଙ୍ଗତେ,
ମାଧବୀ କୁଞ୍ଜେ ମାଧବୀ ମିଳନ୍ତେ।
ଶ୍ରୀମୁଖ ଚନ୍ଦ୍ର ଦେଖା ଦେଖି ବେଳେ,
ଆନନ୍ଦ ସିନ୍ଧୁ ଉଛୁଳିବ ବଳେ।
ଜୀବନ ଜୀବ ଆଖି, ଜୀବନ ଜୀବ ଆଖି, ଶୋଭା ସୁଧା ପାନେ ହୋଇବ ସୁଖୀ।
ଜୀବନ ଜୀବ ଆଖି, ଜୀବନ ଜୀବ ଆଖି। ହୃଦକୁ ମୁଦ ପ୍ରମୁଦ ବଢ଼ିବ।
ଚିନ୍ତା ତମସ କେଣେ ପଳାଇବ।
ତନୁ ତାପ ଲୋପ ହେବ ଝଟତି।
ଉଜ୍ଜ୍ୱଳକୁ ବେଗେ ରସିବ ମତି। ଅସ ସଲୋଭି, ଆସ ସଲୋଭି,
ଆସ ଲୋଭି, ଆସ ଲୋଭି। ଆହ୍ଲାଦ କର ସ୍ପରଶକୁ ଲଭି।
କୋମଳ ଅଙ୍ଗୀ ଭଙ୍ଗୀ ଅଙ୍ଗୀକାର,
ରାଗ ସରାଗ କମ୍ପନ ଅଧର।
ମନ୍ଦ ମଧୁର ହାସ ସୁଶୋଭିତା।
ତ୍ରପା କୃପା ମିଶା ନେତ୍ର ଫୁଲତା।
ଭ୍ରୁବଲ୍ଲୀ ଚାତୁରୀ, ଭ୍ରୁବଲ୍ଲୀ ଚାତୁରୀ, କି ମାନ ସନମାନ ଠରା ଠରି।
ଭ୍ରୁବଲ୍ଲୀ ଚାତୁରୀ, ଭ୍ରୁବଲ୍ଲୀ ଚାତୁରୀ।
ଭୁରୁବଲ୍ଲୀ ଚାତୁରୀ କି ମାନ ସନମାନ ଠରାଠରି, ଅର୍ଥାତ୍ ରାଧାକୃଷ୍ଣ ମିଳନ ବେଳର ଏକ ଦୃଶ୍ୟ, ସୁନ୍ଦର ଦୃଶ୍ୟ। କେଉଁଠି ହେବ ଏହା? ମାଧବ କାଳେ, ବସନ୍ତ କାଳରେ ମାଧବଙ୍କ ସଙ୍ଗତେ ମାଧବୀ ମାନେ ରାଧାରାଣୀଙ୍କର କୁଞ୍ଜେ, କୁଞ୍ଜ ମଧ୍ୟରେ ଏବଂ ମାଧବୀ କୁଞ୍ଜ ବା ମାଧବୀ ଲତାର କୁଞ୍ଜ ଭିତରେ ଯେତେବେଳେ ରାଧାରାଣୀଙ୍କର ମିଳନ ହେବ କୃଷ୍ଣଙ୍କ ସହିତ, ପରସ୍ପର ପରସ୍ପରର ଶ୍ରୀମୁଖ ଚନ୍ଦ୍ରଙ୍କୁ ଦେଖିବେ, ଆଉ ମୁଖ ପୂର୍ଣ୍ଣଚନ୍ଦ୍ର ହେଇଥିବାରୁ ଆନନ୍ଦ ସିନ୍ଧୁ, ଆନନ୍ଦ ସମୁଦ୍ର ଉଛୁଳିବ, ଆଖି ହେଇଥିବ ଜୀବନ ଜୀବ ଚକୋର, ଚନ୍ଦ୍ରକୁ ଚକୋର ଚାହିଁବା ପରି ପରସ୍ପର ପରସ୍ପରର ମୁଖଚନ୍ଦ୍ରକୁ ଚାହିଁ ରହିଥିବେ ଏବଂ ଶୋଭାର ଅମୃତମୟ ସୁଧା ବା ଅମୃତକୁ ପାନ କରିବେ, ସୁଖୀ ହେଇଥିବେ। ହୃଦୟ ରୂପକ କୁମୁଦ କଇଁର ଆନନ୍ଦ ବଢ଼ିବ, ଚିନ୍ତା ରୂପକ ତମସ ବା ଅନ୍ଧକାର ଚାଲିଯିବ। ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ ଯେମିତି ଅନ୍ଧାର ପଳାଏ, ସେମିତି ଚିନ୍ତା କୁଆଡ଼େ ପଳେଇବ, ଦେହର ତାପ ସନ୍ତାପ ବିରହ ତାପ କୁଆଡ଼େ ପଳେଇବ, ଉଜ୍ଜଳ ରସ ବା ଶୃଙ୍ଗାର ରସକୁ ମନ ଢାଳିବ। ଯେପରି ଶଶା ଚନ୍ଦ୍ରକୁ ଦେଖି ଧାଇଁଥିଲା, ସେହିପରି ଆଶା ପରସ୍ପର ମୁଖଚନ୍ଦ୍ରକୁ ଦେଖି ଧାଇଁବ ଏବଂ ଆହ୍ଲାଦ କରସ୍ପରଶକୁ ଲଭି, କରସ୍ପର୍ଶ ପରସ୍ପର ଟିକେ ଛୁଆଁଛୁଇଁ ହେଇଗଲେ, କରସ୍ପର୍ଶ ହେଲେ ଆହ୍ଲାଦ ଘୋଟିଯିବ ଅଙ୍ଗରେ। ସେଇ କୋମଳାଙ୍ଗୀଙ୍କର ଶରୀରରେ କୃଷ୍ଣଙ୍କର କର ବା ସ୍ପର୍ଶ ହେବା ମାତ୍ରକେ ସେ କୋମଳାଙ୍ଗୀ ଅଙ୍ଗୀକାର ଭଙ୍ଗୀ ପ୍ରକାଶ କରିବେ। ସେଥିରେ ରାଗ ଥିବ, ସରାଗ ଥିବ, ଅଧର ବା ଓଷ୍ଠ କମ୍ପନ ଥିବ, ମନ୍ଦ ମଧୁର ମିଠା ହସ, ସେ ହସରେ ସୁନ୍ଦର ଦେଖାଯିବ ଶ୍ରୀମୁଖ ମଣ୍ଡଳ, ସେଥିରେ ଥିବ ଲଜ୍ଜା କୃପା, ସେ ଭ୍ରୁଲତାରେ ତ୍ରପା କୃପା ଥିବ ବା ଲାଜ ଏବଂ ଅନୁରାଗ ଥିବ। ଭ୍ରୁବଲ୍ଲୀର ଯେଉଁ ଚାତୁରୀ, ଭ୍ରୁଲତାର ଯେଉଁ ଚାତୁରୀ, ପରସ୍ପର ଠରାଠରି ସେ ଏପରି ହେବେ, କିଛି ନ କହିଲେ ମଧ୍ୟ ହୃଦୟର ଭାଷା ପରସ୍ପରକୁ କହିଦେଉଥିବେ।
ନାସା ପ୍ରଫୁଲ୍ଲେ ସ୍ୱୀକାର ବିକାର।
ତାଏ ମତାଏ ମାର ବୈଶ୍ୱାନର।
ମଣ୍ଡନ ଗଣ୍ଡ ପାଳିରେ ପୁଲକ।
ରତି ସମ୍ପତ୍ତି ଆନନ୍ଦଦାୟକ।
ଝଲକା ଚଳନ ଝଲକା ଚଳନ, ଆସ ସାହସ ଉଦ୍ଦୀପନ ସ୍ଥାନ।
ଶ୍ରୀମୁଖ ଭଙ୍ଗିମା କରି ଢାଳେ।
ପ୍ରେମାମୃତ କି ଗୋଳି ଦେଇ ଢାଳେ।
ଏ ଲାବଣ୍ୟ ଲୀଳା ଭଙ୍ଗୀ ଲୋକନେ।
ଭୋଗୀ ଆଖି ସୁଖୀ ପୀୟୁଷ ସ୍ନାନେ। ରସରାଜ ଭାବି ରସରାଜ ଭାବି,
କୋଳ ମେଳକୁ କି ମାନିବ ଛବି।
ଶ୍ୟାମଳ ମଞ୍ଜୁଳ ଘନେ ବିଜୁଳି।
ପରାଏ କମ୍ପିବ ନବ ଛଇଳି।
ଅନା ଅନା ଭଙ୍ଗୀ ସଙ୍ଗୀ ହୋଇବ।
ଶ୍ୟାମ ଜାନୁ ସିଂହାସନେ ବସିବ।
କି ଶୋଭା ଦିଶିବ କି ଶୋଭା ଦିଶିବ, ନେତ୍ର ପବିତ୍ର ସତେ ଦେଖି ହେବ।
କି ଶୋଭା ଦିଶିବ ନେତ୍ର ପବିତ୍ର ସତେ ଦେଖି ହେବ। ଶ୍ୟାମ ସୁନ୍ଦର ଏବଂ ଶ୍ୟାମା ସୁନ୍ଦରୀ ରାଧାରାଣୀ ପରସ୍ପରଙ୍କର ସଙ୍ଗମ ହେବ, ମିଳନ ହେବ। ଏଥିପାଇଁ ସଖୀମାନେ କେତେ ବ୍ୟାକୁଳିତା। ସେମାନେ କହୁଛନ୍ତି, ଯେତେବେଳେ ଭଗବାନ କୃଷ୍ଣ ରାଧାରାଣୀଙ୍କର କରସ୍ପର୍ଶ କରିବେ, ତାଙ୍କର ଅଙ୍ଗରେ ପୁଲକ ସଞ୍ଚାର ହେବ, କାମୋଦ୍ଦୀପକ ଭାବ ଗୁଡ଼ିକ, ପ୍ରେମୋଦ୍ଦୀପକ ଭାବ ଗୁଡ଼ିକ ପ୍ରକାଶ ହେବ, ନାସା ପୁଡ଼ା ଫୁଲିବ, ଯାହାକୁ କନ୍ଦର୍ପ ରୂପକ ବୈଶ୍ୱାନର ବିଶେଷ ଭାବରେ ଉତ୍ଫୁଲ୍ଲିତ କରିବ ଏବଂ ଗଣ୍ଡପାଳିରେ ଗଣ୍ଡରେ ପୁଲକ ଖେଳିଯିବ। ଏଥିରେ ରତି ସମ୍ପତ୍ତି ମିଳିବ, ଆନନ୍ଦ ମିଳିବ। ଝଲକା କର୍ଣ୍ଣରେ ଥିବା ଝୁମ୍ପା ଆକୃତିର ଯେଉଁ କର୍ଣ୍ଣମଣ୍ଡନ, ସେ ଯେତେବେଳେ ଝଲକା ଚାଲିବ, ସେଥିରେ ଆଶା ଏବଂ ଆଶାଜନିତ ସାହସ ଉଦ୍ଦୀପିତ ହେବ। ଶ୍ରୀମୁଖ ବଙ୍କିମା କରି ବକ୍ରମୁଖରେ ରାଧାରାଣୀ ଯେତେବେଳେ ଶ୍ରୀମୁଖ ଚାଳନ କରିବେ, ସେଥିରେ ପ୍ରେମାମୃତ ଗୋଳି ଦେଇ ଢାଳିଦେବେ। ଏ ଲାବଣ୍ୟା ଧାର ମୂର୍ତ୍ତିକୁ ବା ଏ ଲାବଣ୍ୟ ଲୀଳା ଭଙ୍ଗୀକୁ ଦେଖି ଆମର ଆଖି ସତେ ଯେପରି ଅତି ଭୋକିଲା ଲୋକକୁ ଅମୃତ ଦେଲେ ସେ ଯେପରି ସୁଖୀ ହୁଏ, ସେହିପରି ଭାବରେ ଭୋଖୀ ଆଖି ସୁଖୀ ପୀୟୁଷ ସ୍ନାନ ରସରାଜଙ୍କୁ ଭାବି ତାଙ୍କର କୋଳ ମେଳକୁ କି ମାନିବ ଛବି। କୃଷ୍ଣଙ୍କ କୋଳକୁ ରାଧାଙ୍କର ଅଙ୍ଗ କେଡ଼େ ସୁନ୍ଦର ଦେଖାଯିବ। କିପରି ନା ଶ୍ୟାମ ଘନ ଶ୍ୟାମଳ ଘନରେ ବିଜୁଳି ଖେଳିଗଲା ପରି ନବଛୈଳୀ ସେହିପରି ପ୍ରକମ୍ପିତା ହେବ ଏବଂ ଅନା ଅନା ଭଙ୍ଗୀ ସଙ୍ଗୀ ହୋଇବ। ଇଏ ଚାହୁଁ ଚାହୁଁ ତାଙ୍କର ଭଙ୍ଗୀ ପରସ୍ପର ସଙ୍ଗୀ ହେବେ ଏବଂ ଶ୍ୟାମ ସୁନ୍ଦରଙ୍କର ଜାନୁ ସିଂହାସନରେ ଯେତେବେଳେ ରାଧାରାଣୀ ବିଳାସ କରିବେ, ତାହା ସତେ କି ଅପୂର୍ବ ଦୃଶ୍ୟ ପ୍ରକାଶ କରିବ, ସଖୀମାନେ ଭାବୁଛନ୍ତି।
କୁସୁମବତୀ ବାସନ୍ତୀ ବ୍ରତତୀ
ଲୋଳିତ ହୋଇଥିବେ ଚୌକତି।
ମନ୍ଦ ମନ୍ଦ ଗନ୍ଧ ବାହ ବହିବ।
ମତରେ ଭୃଙ୍ଗ ଝଙ୍କାର କରିବ।
କୃଷ୍ଣ କୋଳେ ବସି, କୃଷ୍ଣ କୋଳେ ବସି, ଚମକି ଉଲ୍ଲସିବେ ରସାଳସୀ।
ଦେଖି ଆନନ୍ଦେ ବ୍ରଜ ଯୁବରାଜ।
ଓଷ୍ଠ ହେବ ଚୁମ୍ବ ଲାଳସେ ଗୋଜ।
ଜାଣି ଲଜ୍ଜା ସ୍ମିତ ମୁଖ କେଶରୀ।
ଶ୍ରୀମୁଖ ମୋଡ଼ି ଦେବେ ତିର୍ଯ୍ୟ କରି। ସେ କାଳ ଚାତୁରୀ, ସେ କାଳ ଚାତୁରୀ,
ଦେଖିବା ଭାଗ୍ୟ ନେତ୍ର ଥିବ କରି।
କୃଷ୍ଣ ଶ୍ୟାମଳ କମଳ ଆନନେ,
ଅଲକ୍ଷ ଲକ୍ଷ ମଦନ ମୋହନୀ।
ଧନୀ ପ୍ରଫୁଲ୍ଲ ହାସାବଲୋକନେ,
କରକଟି କୃପା ତୀର୍ଥ ବିଧାନେ।
ବିଡ଼ିଆ ଭୁଞ୍ଜାଉ, ବିଡ଼ିଆ ଭୁଞ୍ଜାଉ, ଦେଖାଯିବ କି ଯିବ ଥାଉ ଥାଉ।
ବୃନ୍ଦାବନର ସେଇ ମାଧବୀ ଲତା କୁଞ୍ଜ ଭିତରେ ରାଧାକୃଷ୍ଣଙ୍କୁ ମିଳନ କରାଇବେ ବୋଲି ସଖୀମାନେ ଯେପରି କାତରା ଆତୁରା ହେଉଛନ୍ତି, ସତେ ଯେପରି ସେ ମନେ ମନେ ଯେଉଁ ଦୃଶ୍ୟକୁ ପାଞ୍ଚିଛନ୍ତି ସେ ଦୃଶ୍ୟ ସତେ ଯେପରି ଘଟିଗଲାଣି ଏବଂ ଭକ୍ତକବି ଅଭିମନ୍ୟୁ ସତେ ଯେପରି ତାର ଗୋଟିଏ ଭିଡ଼ିଓ କ୍ୟାସେଟ୍ କରି ଆମକୁ ଦେଖାଉଛନ୍ତି ସେମିତି ଲାଗୁଛି। ଏ ଚଳଚ୍ଚିତ୍ର ପରି ଦୃଶ୍ୟମାନ ହେଉଛି। କିପରି ନା ବାସନ୍ତୀ ଲତା, ବସନ୍ତକାଳୀନ ପୁଷ୍ପବତୀ ଫୁଲମଣ୍ଡିତା ଲତାମାନଙ୍କ ଗହଳରେ ରହିଥିବେ, ଚାରିପଟେ ଲତାମାନେ, ମନ୍ଦ ମନ୍ଦ ପବନ ବହୁଥିବ, ଭୃଙ୍ଗ ଭ୍ରମର ମତୁଆଲା ହେଇ ଝଙ୍କାର ତୋଳୁଥିବ, କୃଷ୍ଣ କୋଳରେ ରାଧାରାଣୀ ଉଲ୍ଲସିତା ହେଉଥିବେ, ଆନନ୍ଦରେ ବ୍ରଜ ଯୁବରାଜ ରାଧାରାଣୀଙ୍କୁ ଚୁମ୍ବନ ଦେବା ପାଇଁ ତାଙ୍କର ଓଷ୍ଠ ଟିକେ ଗୋଜ ବା ଆଗେଇ ଆସୁଥିବ, ଲଜ୍ଜା ସ୍ମିତ ଭରା ମୁଖରେ କିଶୋରୀ ମଣି ସେ ମୁଖ ମୋଡ଼ିଦେବେ, ଟିକେ ଆଡ଼ କରିଦେବେ ମୁଖକୁ। ସେ ସମୟର ଚାତୁର୍ଯ୍ୟ ଭଙ୍ଗୀ, ସେ ସମୟର ଚାତୁର୍ଯ୍ୟ ଭଙ୍ଗୀ ଏବେ ଦେଖିବାକୁ ମିଳୁନି। ଆର୍ଯ୍ୟ ସଂସ୍କୃତିରେ ଲଜ୍ଜା, ତ୍ରପା, କୃପା ଭାବ, ଅନେକ ଭାବ ସମ୍ଭାର ମିଶିଥିବା ଜଣେ ଉତ୍ତମ ନାୟିକା ପାଖରେ ଏହା ପରିଦୃଷ୍ଟ ହେଇପାରେ। ଦେଖିବା ଭାଗ୍ୟ ନେତ୍ର ଥିବ କରି। ସଖୀ କହୁଛନ୍ତି ସତରେ କ'ଣ ଏ ଭାଗ୍ୟ ହବ? ଆମେ ଦେଖିବା କୃଷ୍ଣଙ୍କର ଶ୍ୟାମଳ କମଳ ପଦ୍ମ ଆନନରେ ପଦ୍ମ ମୁଖରେ ଅଲକ୍ଷ ଲକ୍ଷ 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 ମଦନକୁ ଯିଏ ବିମୋହିତ କରୁଛନ୍ତି କୃଷ୍ଣ, ସେଇ ମଦନ ମୋହନ ଏବଂ ଧନୀ ରାଧାରାଣୀଙ୍କର ଉଭୟଙ୍କର ପରସ୍ପରକୁ ଚାହିଁ ନ ଚାହିଁଲା ପରି ଯେଉଁ ହାସ, ଯେଉଁ ହସିବା ଏବଂ ଦେଖିବା, ତା ଦ୍ୱାରା ହସ୍ତ କଟି ପ୍ରଦେଶ ଗ୍ରୀବା ତିର୍ଯ୍ୟ ବିଧାନେ ଆଡ଼ଭଙ୍ଗୀରେ ଦେଖୁଥିବେ, ନ ଦେଖିଲା ପରି ପରସ୍ପରକୁ ଦେଖୁଥିବେ ଏବଂ ଶେଷରେ ବିଡ଼ିଆ ପାନ ଭୁଞ୍ଜା ଭୁଞ୍ଜି ହେଉଥିବେ ପରସ୍ପରକୁ। ସତରେ ଏ ଜୀବନ ଥାଉଁ ଥାଉଁ ଶ୍ରୀ ରାଧାକୃଷ୍ଣଙ୍କର ଏ ପ୍ରେମମୟ ଶୃଙ୍ଗାର ଦୃଶ୍ୟ ଏ ଆଖି ଦେଖିବ, ସଖୀମାନେ ଆତୁରା ହେଉଛନ୍ତି।
ବାକ୍ଚାତୁରୀ କେଳି କୁତୁକ ଯୁଧେ,
ଉଦୟ ହେବ ଭାବ ସଖୀ କ୍ରୋଧେ।
ତ୍ରପା କୃପା ବିଲୋକନେ ନିବାସ।
ସ୍ମିତ କମ୍ପନ ଅଧରେ ପ୍ରକାଶ।
ଭୀରୁ ଚାରୁ ଭୂରୁ ଇଙ୍ଗିତ ଭଙ୍ଗୀ ଠରା ଠରି ଗୁରୁ ଭୀରୁ ଚାରୁ ଭୁରୁ।
ଭୀରୁ ଚାରୁ ଭୀରୁ,
ବ୍ୟାଜ ଗାମ୍ଭୀର୍ଯ୍ୟ ଛଳ ଶ୍ଲେଷ ଭାଷା,
ଆଶା ନିରାଶ ହୋଇଥାଇ ମିଶା,
ମାନ ସମ୍ମାନ ନତାନନେ ଦିଶେ।
ବିକାର ସ୍ୱୀକାର ପ୍ରଫୁଲ୍ଲ ନାସେ।
ଏ ବିଚିତ୍ର କେଳି ରାଗ ସରାଗ ଲୀଳା ବଳାବଳି, ଏ ବିଚିତ୍ର କେଳି।
ଏ ବିଚିତ୍ର କେଳି, ଏ ବିଚିତ୍ର କେଳି।
ସଖୀମାନଙ୍କର ପରିକଳ୍ପନା ଅତୀବ ଚମତ୍କାର। ରାଧାକୃଷ୍ଣଙ୍କର ମିଳନ ପରକ ଯେଉଁ ଦୃଶ୍ୟ, ସେ ଦୃଶ୍ୟରେ ପରସ୍ପର ଭିତରେ ଭାବ ସମ୍ଭାରର, ଆବେଗ ସମ୍ବେଗର ଯେଉଁ ଉନ୍ମୀଳନ, ଯେଉଁ ଉଦ୍ଦୀପନ, ଯେଉଁ ଉଜୃମ୍ଭଣ, ତାକୁ ହିଁ ସୁନ୍ଦର ଭାବରେ ସଖୀମାନେ ପରିକଳ୍ପନା କରିଛନ୍ତି, ଇଏ ଦିବ୍ୟ ଭାଷାରେ ରଚନା କରିଛନ୍ତି। ଭକ୍ତ କବି ଅଭିମନ୍ୟୁ ସାମନ୍ତସିଂହାର ଭକ୍ତି ରସରେ ବିଜଡ଼ିତ କରିଦେଇଛନ୍ତି ଶୃଙ୍ଗାରକୁ। ତେଣୁ ଏହା ହେଉଛି ଭକ୍ତି ରସପୂର୍ଣ୍ଣ ଶୃଙ୍ଗାର। ବାକ୍ଚାତୁରୀ କେଳି କୁତୁକ ଯୁଦ୍ଧେ, ଅର୍ଥାତ୍ ରାଧାକୃଷ୍ଣଙ୍କ ମିଳନ ସମୟରେ ପରସ୍ପରର କିଛି ବାକ୍ୟ ବିନିମୟ ହେବ, ତା ଭିତରେ ପରସ୍ପର ଭିତରେ କିଛି ପରିମାଣରେ କିଛି କ୍ରୋଧ ବା ସାମାନ୍ୟ କ୍ରୋଧ, ଯାହାକୁ କୁହାଯାଏ ଆଡ଼ କ୍ରୋଧ ବା ଛଳ କ୍ରୋଧ, ସେଇ କ୍ରୋଧ ଉଦୟ ହେବ। ସେଥିରେ ଥିବ ଲଜ୍ଜା, ସେଥିରେ ଥିବ କୃପା, ପରସ୍ପର ପ୍ରତି ସମ୍ମତି ଅନୁମତି ଥିବ, କିନ୍ତୁ ତା ସହିତ ବଚନରେ ପ୍ରକାଶ ପାଉଥିବ କିଛି ପ୍ରକୃଷ୍ଟ ଭାବରେ କିଛି ନୁହେଁ, ସାମାନ୍ୟ ଭାବରେ କିଛି କୋପ, ଯାହାକୁ କହନ୍ତି ପ୍ରଣୟ କୋପ। ସ୍ମିତ କମ୍ପନ ଅଧରେ ପ୍ରକାଶ, ଅଧରରେ ତାଙ୍କର ଥିବ ସ୍ମିତହାସ, ତାହା ହିଁ ସମ୍ମତି ପ୍ରକାଶ କରୁଥିବ। ଭୀରୁ ଚାରୁ ଭୁରୁ ଇଙ୍ଗିତ ଭଙ୍ଗୀ ଠରାଠରି ଗୁରୁ। ଇଏ ଭୀରୁ ବାମା ଯିଏ ରାଧାରାଣୀ, ତାଙ୍କର ଯେଉଁ ଭ୍ରୁଲତା, ସୁନ୍ଦର ଭ୍ରୁଲତା, ତାହା ଇଙ୍ଗିତ ବିଚକ୍ଷଣା ଠାର ବା ଠରାଠରି ଭାଷାରେ ସେ ହେଉଛନ୍ତି ଗୁରୁ, ଅର୍ଥାତ୍ ଶ୍ରେଷ୍ଠ ପଦବୀ, ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେଥିରେ ପୁଣି ଛଳମୟ ଶ୍ଲେଷ ଭାଷା, ଶ୍ଲେଷ ଭାଷା ଅର୍ଥାତ୍ ଦୁଇ ଅର୍ଥକ, ଦ୍ୱିବିଧ ଅର୍ଥକ ଭାଷା ପ୍ରକାଶ ପାଏ। ବ୍ୟାଜ ଥାଏ, ଛଳନା ଥାଏ, ଗାମ୍ଭୀର୍ଯ୍ୟ ଥାଏ, ଆଶା ଥାଏ, ପୁଣି ନିରାଶା ମଧ୍ୟ ଥାଏ। ବେଳେବେଳେ ମାନ ସମ୍ମାନକୁ ଜଗି ପରସ୍ପରକୁ ଭାବ ନିବେଦନ, ପ୍ରଣୟ ନିବେଦନ କରିବା ପାଇଁ ସେ ସଙ୍କୋଚ ପ୍ରକାଶ କରନ୍ତି, ପୁଣି କେତେବେଳେ ନିସଙ୍କୋଚ ଭାବ ମଧ୍ୟ ହୁଅନ୍ତି। ନତାନନରେ ମୁଖ ତଳକୁ କରିଦେବା ଦ୍ୱାରା ସ୍ୱୀକାରର ବିକାର ହୁଏ, ମୌନଂ ସମ୍ମତି ଲକ୍ଷଣ ପ୍ରକାଶ ପାଏ ଏବଂ ପ୍ରଫୁଲ୍ଲିତ ନାସାପୁଡ଼ାରେ ଇଏ ବିଚିତ୍ର କେଳିର ଭାବ ପ୍ରକାଶ ହେବ। ତାହା ରାଗ ସରାଗ ପୂର୍ଣ୍ଣ ହେଇଥିବ, ଲୀଳାମୟ ହେଇଥିବ, ପରସ୍ପର ବଳାବଳି ଭାବ ହେଇଥିବ। ଏହି ଭାବରେ ସଖୀମାନେ ରାଧାକୃଷ୍ଣଙ୍କ ମିଳନ ପୂର୍ବରୁ ସେଇ ଭାବନାର ସ୍ୱପ୍ନ ଜାଲରେ ଏତେ ସୁନ୍ଦର ଭାବରେ ଆନନ୍ଦିତ ହେଇଯାଇଛନ୍ତି, ଯାହା ଭାଷାରେ ବର୍ଣ୍ଣନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଅତି ମଞ୍ଜୁଳ ପଦବିନ୍ୟାସରେ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 60 ଛାନ୍ଦର 17 ପଦ ସହିତ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।